ମାନେ ଏଠି ଆଳୁ ମଟର ତରକାରୀ କରିକି ଦେଇଛନ୍ତି, କେତେ ସୁନ୍ଦର ପୁରା ଆଳୁ ମଟର ତରକାରୀ। ଆଉ ଏଠି ପିଠା। ପୁଣ୍ଡୁ ମହାରାଜ ଏଠି କେତେ ସୁନ୍ଦର ଡିଆସିଲି ଘର କରିଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର। ନାନୀ ଘରେ ଏବେ ଆଇସ୍କ୍ରିମ୍ ଖାଇଦେଉଛି। ଆଉ ଥଣ୍ଡା ପ୍ରବଳ, ଆଇସ୍କ୍ରିମ୍ ଖାଇକି ତ ମୋ ଦେହ ବହୁତ ଜୋରେ ପୁରା ଜ୍ୱର ହେଇଯାଇଛି। ସବୁ ରେଡ଼ି ହେଇଗଲା, ଆଉ ରାକ୍ଷୀ ବାନ୍ଧିବେ ଆଉ ତା ଭଉଣୀମାନେ ଆଉ ଭାଇମାନଙ୍କୁ ସବୁ ରାକ୍ଷୀ ବାନ୍ଧିବେ। ଏବେ ସବୁ ରେଡ଼ି ହେଇଗଲା। ହଉ ଚାଲ ଚାଲ ଚାଲ। ସବୁ ରେଡ଼ି ହେଇଗଲା, ଆଉ ସମସ୍ତେ ଏବେ ରାକ୍ଷୀ ବାନ୍ଧିବେ। ଆଉ ସବୁ ସଜାଡ଼ି ଦେଲି। ଆଉ ଏବେ ଥାଳି ଦେଖନ୍ତୁ ଏଠି ଆଉ ଅଛି। ଆଉ ଝିଅ ଆଉ ସାନ ଝିଅ, ବଡ଼ ଝିଅ ସବୁ ବାନ୍ଧିବେ ରାକ୍ଷୀ। ଆସ ଆସ, ସବୁ ନେଇକି ଆସିଲେ। ଝିଅ, ଏଇଠିକି ରଖିଦିଅ। ନାଇଁ ନାଇଁ, ଫ୍ୟାନରେ ଦୀପ ଲିଭିଯିବ ନା। ଏଇଠି ଆସ, ସମସ୍ତେ ଆସ, ସମସ୍ତେ ଆସ, ତାପରେ ବନ୍ଧାଯିବ ସବୁ। ନନା ମାନେ ଆସ। ରିଧି, କୁଆଡ଼େ ଗଲୁ ଲୋ ପୁଅ? ହଁ, ମା ମୋର ଧରିବ। ରିଧି, ରାକ୍ଷୀ। ହାପି ରକ୍ଷାବନ୍ଧନ ମାମା କହିଦେଲୁ। ଇଆଡ଼େ ଧରିକି କହ, ଇଆଡ଼େ ଧରିକି କହ। ଏଇଠି I, happy Rakshabandhan. ଏଇଠି ମାମା ଠିଆ ହ, ଏଇଠି ଠିଆ ହେଇକି କହ। ବେକରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ମତେ କ'ଣ ପଦିଏ କହିବୁନି, ମାଡ଼ପିଟି ହବ ଆଜି ଗଲା ପରେ। ଫୁଲ କାନରେ ଦିଅ, କାନରେ, ହଁ।
ଛାଡ଼ିଦେବି।
ରହ ରହ ରହ।
ଛାଡ଼ିଦେବି, ଛାଡ଼ିଦେବି।
ରହ ରନି, କ'ଣ ଏମିତି ହଉଛୁ? ଏ ଭିଡ଼ିଓରେ ଚାଲିଛି। ପାଟି କର।
ମତେ ଡବଲ ବାଜି।
ଆଉ ଥରେ ଦିଆ ନା କୋଉଟେ। ହଁ, ଆଶୀର୍ବାଦ ଋଷି କର ଆଶୀର୍ବାଦ।
ପାଠ ପଢ ଭଲସେ, 100 ବର୍ଷ ବଞ୍ଚିବି।
ଭାଇ ଭଉଣୀଙ୍କର ହାତ ଉଠାଏ।
ସ୍ନାପଚାଟ ଷ୍ଟୋରି।
ଏବେ ଆସିକି ଗଲୁ ପାର୍କରେ, ନାନୀଙ୍କ ଘରୁ ବୁଲି ଆସିବା। ନାନୀଙ୍କ ଘରୁ ବୁଲି ଆସିଥିଲୁ, ରାକ୍ଷୀ ବନ୍ଧା ସରିଲା, ଏବେ ଆସିଗଲୁ ପାର୍କକୁ ବୁଲି। ଦେଖନ୍ତୁ ଏଠି କେମିତି ହଉଛନ୍ତି ଛୁଆମାନେ, ମସ୍ତି କରୁଛନ୍ତି। ଛୁଆମାନେ ଏଠି କେମିତି ଖେଳୁଛନ୍ତି। ମତେ ଦଉନ କେ ଟିକେ। ରିଧି, ହଉ ରିଧି, ଏ ଋତୁ, ଋତୁ ଉଠିଲା ଟିକେ। ଏଠି ଆମ ପୁଣ୍ଡୁ ମହାରାଜ ଆଉ କନିଷ୍ଠ ଭଣଜା କେମିତି ହଉଛନ୍ତି, ଖେଳୁଛନ୍ତି। ହଁ, ଠେଲ। ହଁ, ତୁ ଗୋଡ଼ରେ କରୁନୁ, ତୁ ଗୋଡ଼ରେ କର। ହଁ, ତ ନନା ଦେଖେ କେମିତି ହଉଛି। ରିଧି, ହଁ ରିଧି ଟିକେ ଖେଳେ। ହଁ। ଉଲା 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 ଉଲା।
ଏଇଟା ଖେଳିବି, ଧର ଏଇଟା ଏକା। ଚାଲ ଟିକେ ଯିବା।
ଆସିଗଲୁ ଏବେ ଆମେ ପାର୍କରେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପାର୍କ, ମାନେ ଏତେ ସୁନ୍ଦର ଯେ ମନ ଛାଡ଼ୁନି ବି। ଆଉ ନାନୀ ଘର କ୍ୱାର୍ଟର ପାଖରେ ପାର୍କ, ଆମେ ସେଥିପାଇଁ ଟିକେ ବୁଲାବୁଲି କରିକି ତାପରେ ଘରକୁ ଯିବୁ।
ଆସିଗଲେ ଏବେ ପାର୍କ। ଦେଖନ୍ତୁ କେତେ ସୁନ୍ଦର ପାର୍କ, ଆଉ ସବୁ ଇଭିନିଂ ୱାକ୍ କରୁଛନ୍ତି ଏଠି।
ଆମେ ସ୍କୁଲରୁ ଆମକୁ ଆଣିଥିଲେ ବି ଆର୍ ଆମ୍ବେଦକର ପାର୍କ ଥିଲା।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ପୁରା ଫୁଲ୍ ମସ୍ତି। ଆଜି ବୁଲାବୁଲି ଚାଲିଛି ରାକ୍ଷୀ ପୂର୍ଣ୍ଣିମାରେ। ଆଜି ନୋ ଟେନସନ୍, ଘର କାମ ଛାଡ଼ିକି ଆଜି ପାର୍କରେ ଆସିକି ବୁଲା ଚାଲିଛି। ଆଜି ଟେନସନ୍ ନାହିଁ ଦିନଟା। ଖାଇବା ବି ରେଡ଼ି, ନାନୀଙ୍କ ଘରୁ ନେଇକି ଯିବୁ। ଇଏ ଚାଲି ହଉନି ବି ଆଉ। ସେ ଇଆଡ଼େ ଯାଇପାରିବନି ମ। ଦୌଡ଼ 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 ମାମା। ଆଁ କୋଉଠି କୋଉଠି?
ହେଇଟା ଟିକେ ଖେଳିବା।
ଆସ, ଗୋଟେ ଏଇଠୁ ଲଙ୍ଗ ଭିଡ଼ିଓ କରିଦେବା। ଆଡ଼ୁ ଗଲା ବେଳକୁ ସରି। ଚାଲ ଯିବା। ରିଦ୍ଧି, ଏଇ ଗୋଟେ, ଏଇ ଗୋଟେ ନାହିଁ, ଏଇ ଗୋଟେ ରାସ୍ତା ନାହିଁ। ନନା କାଇଲ ନନା କ'ଣ? ରହ ଟିକେ, ଯିବା ଯିବା, ଘରକୁ ଯିବା, ଘରକୁ ଯିବା, ଟାଇମ୍ ହେଲା ରିଦ୍ଧି।
ନା, ଟିକେ ଖେଳିବା।
ହଁ, ଖେଳିବା, ଏଇ ଗୋଟେ, ଏଇ ଗୋଟେ ହେଲା। ଏବେ ଟିକେ ବୁଲିକି ଚାଲିଲୁ, ଘରକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ପାର୍କ, ନାଲକୋର ଗୋପବନ୍ଧୁ ପାର୍କ। କୁଆଡ଼େ ଗଲେ ସନ୍ତା ଆସିନାହାନ୍ତି, କୁଆଡ଼େ ଯିବୁ? ମହାରାଜ କଣ?
ଏଇ ବାଟେ ବେଶୀ ସେଫ୍ଟି ଜାଣିଲି। ଏଇ ବାଟେ।
ହବ ବେଗେ ବେଗେ।
ରହ, କିଛି ହବନି। ଟିକେ ଝୁଲେଇ ଦେଉ ଟିକେ।
ରିଆନ, ଟିକେ ଝୁଲେଇ ଦେଲ ତାକୁ, ସେଇଟାକୁ ଝୁଲଉଛି। ଏଇ।
ତୁ ଯା। ହଁ, ଯା, ତୁ ଯା।
ହଁ ରିଷି, ଭଲ ଲାଗୁଛି? ଖସି।
ଏମିତି ନାହିଁ କେ, ଏମିତି ଅଣ୍ଟା ଏତିକି ମାତ୍ର ମାତ୍ର ଏତିକି।
ରିଧି, ରିଧି କିନ୍ତୁ ହଉଛି।
ମୁଁ ଖେଳି ଜାଣିନି। ନା, ମୁଁ ଟିକେ ଟିକେ ଝୁଲା ଏଇଟା ଉଡେଇ ଦେ।
ଉଠରେ, ଅନେଇଥା।
ଗୋଡ଼ ହାତ ଭାଙ୍ଗିଯିବ। ହଁ, ଚାଲ, ଆମେ ଯିବା, ଛାଡ଼ିନା ପଳେଇବା ଚାଲ। ରିଦ୍ଧି ମାମା ମୋର ଖେଳୁଛି ଦୋଳି। ନାହିଁ, ଏଇଟା କ'ଣ? ଆସ ଆସ, ଯିବା ଯିବା ଆଲୁ ମାମା। ରିଦ୍ଧି ମାମାର ଆଜି ମନ ଛାଡୁନି ଘରକୁ ଯିବା ପାଇଁ। ଆସ ଆସ, ଯା। ତୁ ଆଉ ଟିକେ ବଡ଼ ହେଇଗଲେ ଖେଳିବୁ ହେଲା। ହଁ, ଏଇଟା ଚକିରି ଏମିତି ଖେଳେ। ହଉ, ଆସ ଆସ ମାମା, ଯିବା, ଆସ ଆସ। ଏ ରହ ରହ, ଗାଡ଼ି ଗାଡ଼ି ଝିଅ। ଏବେ ତ ପାର୍କରୁ ବୁଲାବୁଲି କରିକି ମାନେ ଆସିଲୁ ଆରି ଘରକୁ। ଆଉ ମାନେ ଭିଡ଼ିଓ ତ ବହୁତ ଲେଟ୍ରେ ଯାଉଛି, ଆଉ ଭିଡ଼ିଓ ବି ମୁଁ ବହୁତ ଲେଟ୍ରେ ଏଡ଼ିଟିଂ କରୁଛି, କାହିଁକିନା ଏତେ ଜୋରରେ ଦେହ ଖରାପ ଯେ ମାନେ କହିବି ହେବନି। ଆଉ ମୁଁ ତ ଯେହେତୁ ମୁଁ ନିଜେ ଭିଡ଼ିଓ କରେ ଆଉ ନିଜେ ଏଡ଼ିଟିଂ କରେ ଆଉ ନିଜେ ବି ପୋଷ୍ଟ କରେ, ସେଥିପାଇଁ ମାନେ ମୁଁ ଏତେ ଜୋରରେ ଦେହ ଖରାପ ଯେ ମୁଁ କରିବା ମୋଡ଼ରେ ନଥିଲି। ଆଉ ଦେଖନ୍ତୁ, ନାନୀ କେତେ ସାରା ପିଠା ତିଆରି ମାନେ କରିଛନ୍ତି ଆଉ ନେବା ପାଇଁ। ଆଉ ପୁଣି ଭାଇନା ନେଇକି ଆସିଥିଲେ ଆଇସ୍କ୍ରିମ୍, ଆଉ ଖାଇକି ପୁରା ମଜାମସ୍ତି କରିକି ଯିବୁ। ଆଉ ଛୁଆମାନେ ତ ପୁରା ଫୁଲ୍ ମାନେ ଟିଭି ସାଉଣ୍ଡ ଦେଇକି ପୁରା ମାନେ ଦେଖୁଛନ୍ତି। ସେଥିପାଇଁ ତ ମୋର ଦେଲା ମାନେ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ମ୍ୟୁଟ୍ କରିକି ପରେ ଭଏସ୍ ମାନେ ଦେଇଛି। ଆଉ ତାପରେ ଥକା ଲାଗିଲା, ଏବେ ଆସିକି ପାଣି ପିଇଦେଲୁ, ତାପରେ ଘରକୁ ଯିବୁ। ଯେହେତୁ ମାନେ ସମସ୍ତେ ଆସିଛୁ ଘରୁ, ଆଉ ସେଥିପାଇଁ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ବହୁତ ଥକା ଲାଗିଲା। ଆଉ ମାନେ ଫାଷ୍ଟ ଦିନରେ ଆମେ ସବୁ ରାକ୍ଷୀ ବନ୍ଧନ ଏମିତି ମଜାମସ୍ତି ହେଇଥିଲା। ଆଉ ସେକେଣ୍ଡ ଦିନରେ ମୁଁ ଆମ ଘରକୁ ଯିବି, ଆଉ ସେଥିପାଇଁ ଫାଷ୍ଟ ଦିନ ନାନୀଙ୍କ ଘରେ ମାନେ ବାନ୍ଧି ଦେଉଛୁ। ଆଉ ଯେହେତୁ ଏଥର ନାନୀଙ୍କ ଘରେ ବନ୍ଧା ହେଲା, ଆଉ ଯିଏ ବଡ଼ ଭଣଜା ତ ସେ ନାହାନ୍ତି, ସେ ଭୁବନେଶ୍ୱରରେ ଅଛନ୍ତି ହଷ୍ଟେଲରେ, ସେଥିପାଇଁ ସେ ଆସିପାରିନାହାନ୍ତି। ଆଉ ନାନୀଙ୍କର ସାନ ପୁଅ ଯିଏ ଥିଲେ ଘରେ ଆଉ ସବୁ, ସେଥିପାଇଁ ଆଜି ନାନୀଙ୍କ ଘରେ ଏଇଥର ରାକ୍ଷୀ ବନ୍ଧନଟା ନାନୀଙ୍କ ଘରେ ହେଲା। ଆଉ ସମସ୍ତେ ବି ଏଠି ପୁଅମାନେ ବି ଏଠି ସବୁ ବାନ୍ଧିଦେଲେ, ଆଉ ଘରେ ବି ଆଉ ରାକ୍ଷୀ ବନ୍ଧନ ହେଇନଥିଲା। ଆଉ ତାପରେ ସେଥିପାଇଁ କହିଲୁ ନାଇଁ, ଯିବା ତ ନାନୀ ଘରେ ବାନ୍ଧିଦେବୁ, ସେଥିପାଇଁ ନାନୀଙ୍କ ଘରେ ବାନ୍ଧି ଦେଉଛୁ। ଆଉ ତାପରେ ଛୁଆମାନେ ମଜାମସ୍ତି କରିକି ଆସିଲେ, ପୁରା ଝାଳ ବାହାରିକି ଅବସ୍ଥା ପୁରା ଖରାପ ହେଇଛି। ଦେଖନ୍ତୁ, ଟିଭି ପୁରା ଫୁଲ୍ ସାଉଣ୍ଡରେ ଦେଖୁଛନ୍ତି, ଯେତେ ମନା କଲେ ସେମାନେ ମାନେ ଭଏସ୍ ବନ୍ଦ କରୁନାହାନ୍ତି। ଆଉ ତାପରେ ଏଠି ମୁଁ ବି ଆଇସ୍କ୍ରିମ୍ ଖାଇଦେଉଛି। ଆଉ ଆଇସ୍କ୍ରିମ୍ ତ ଥଣ୍ଡା ମାନେ ଖାସ, ଆଇସ୍କ୍ରିମ୍ ଖାଇକି ପରେ ସବୁ ମଜା ମୋର ବାହାରୁଛି। ଆଉ ଦେଖନ୍ତୁ, ଏତେ ଜୋରରେ ଥଣ୍ଡା ହେଇଯାଇଛି, ମୋର କଥା କହିବା ମୋଟରେ ବି ନାହିଁ। କିନ୍ତୁ ତଥାପି ବି ମାନେ ଯେହେତୁ ଭିଡ଼ିଓ ବହୁତ ମୋର ପୁରା ହେଇସାରିଲାଣି, ମୁଁ ଆଉ ଜମା ବି ପୋଷ୍ଟ କରିପାରିନି। ତାପରେ ଗୋଟେ ଗୋଟେ ପୋଷ୍ଟ କରିବି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ଟିକେ ସପୋର୍ଟ କରନ୍ତୁ। ନାନୀ ଘର ଏବେ ଆସିଗଲୁ। ଆଉ ନାନୀ, ଚାଲନ୍ତୁ ଦେଖିବା କ'ଣ କ'ଣ ଦେଇଛନ୍ତି। ଆଉ ମୁଁ ଦେଖିଦେଉଛି ନାନୀ କ'ଣ କ'ଣ ସବୁ ଦେଇଛନ୍ତି। ଆଉ ନାନୀ ପିଠା କରିକି ଦେଇଛନ୍ତି, କାହିଁକି ନା ଆମ ଘରେ ପିଠା ହୁଏନି ସେଇଦିନ। ଆଈ ଶାଶୁ ମାନେ ଆଈ ଶାଶୁଙ୍କର ହେଇଥିଲା ସେଇଦିନ, ଆଉ ଯେଉଁ ପୂର୍ଣ୍ଣିମା ଦିନ, ସେଇଥିପାଇଁ ମାନେ ମୋ ଶାଶୁ ଘରେ ହୁଏନି। ଖାଲି ରାକ୍ଷୀ ଆମ ଛୁଆମାନେ ବି ବାନ୍ଧୁଛନ୍ତି, କିନ୍ତୁ ଆଙ୍କ ଭଉଣୀମାନେ, ରିଧି ବାବାର ଭଉଣୀମାନେ ବାନ୍ଧନ୍ତିନି, ସେଦିନ ପର୍ବ ପାଳନ କରନ୍ତିନି। ଆଉ ଚାଲ ଦେଖିବା ନାନୀ କ'ଣ କ'ଣ ସବୁ ଏଠି ଦେଇଛନ୍ତି। ନାନୀ ଏଠି ଆଳୁ ମଟର ତରକାରୀ କରିକି ଦେଇଛନ୍ତି, କେତେ ସୁନ୍ଦର ପୁରା ଆଳୁ ମଟର ତରକାରୀ। ଆଉ ଏଠି ପିଠା, ଆଉ ଏଠି ଇଟିଲି ସବୁ କରିକି ନାନୀ ସବୁ ଦେଇଛନ୍ତି। ମିଠା ସବୁ ନାନୀ ଏମିତି ପଠେଇଛନ୍ତି। ସବୁ ଏମିତି ପିଠା ଆଉ ମିଠା ଆଉ ମାନେ ଆଳୁ ମଟର ତରକାରୀ କରିକି ଦେଇଛନ୍ତି। ଆଉ ରାତିରେ ଆଜି ଆଉ କିଛି କରାଯିବନି। ଆଉ ହଉ ଚାଲ, ମୁଁ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ଆଉ ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା ଆଉ କେମିତି ସମସ୍ତେ ମନେଇଲେ, ଆଉ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରଖ। କେଡ଼େ କ୍ୟୁଟ୍ ଲାଗୁଛି ପୁରା, ନାଇଁ?
କବାଟ ଝରକା, 10ଟା ଝରକା।
ଇଏ ମା!
ଖାଲି ପୁଣି ଏଇଥିକୁ ଝରକା ଦିଗ ରହିଲା, ଆଉ କିଛି ନାହିଁ।
କେତେ ସୁନ୍ଦର ହେଇଛି ଝରକା। ପୁଣ୍ଡୁ ମହାରାଜ କରିଛି ଆଉ ଗୋଟିଏ ଆସିଲେ ଫୁର କର।
ଗୋଟିଏ ଲାଗିଲେ ପୁରା ବିସ୍ଫୋରଣ।
କେତେ ସୁନ୍ଦର ହେଇଛି।
ଫାଟିଯିବ ବମ୍।
ଏଟାକୁ ନେଲା ବେଳକୁ କାଇଦାରେ ନେବୁ। ଗାଡି ଭିତରେ
ତ ପୁଅର ପୁଣି ଯେତେ ବୁଦ୍ଧି, ଏଇଟା ଦେଖ ଲଗେଇଛି କାଟିକିନି ତା ଇଏଟା।
ତୁ ଜାଣିନୁ, ଡିଆସିଲେ ତା ଲାଗିଲେ ଖୋଲି ହବନି।